ପୁଣି ଥରେ ମତେ କ୍ଷମା କରନ୍ତୁ, ପୁଣି ଥରେ ମତେ କ୍ଷମା କରନ୍ତୁ, ମୁଁ ଲେଟ୍ରେ ପହଞ୍ଚିଲି। ଗୋଲାମୁଣ୍ଡା ବ୍ଲକ ସବୁ ଅଞ୍ଚଳରେ ଉନ୍ନତି ହେବ, ବିକାଶ ହେବ। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆପଣମାନେ ଏତେ କରାରେ ଆସିଛନ୍ତି, ଏତେ କରାରେ ଆସିଛନ୍ତି। ମେ 13 ତାରିଖରେ ମଧ୍ୟ କରା ହେବ। ମୋର ଅନୁରୋଧ ରହିବ, ବହୁତ ସଂଖ୍ୟାରେ ଆସିବେ। ବର୍ଷା ହେବ, କରା ହେବ, ବହୁତ ସଂଖ୍ୟାରେ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବେ। ବିକାଶର ଯାତ୍ରା ଆଗେ ଚାଲିବାର ଅଛି। ଆପଣମାନଙ୍କର ଆଶୀର୍ବାଦ ହେଲେ ଓଡ଼ିଶା ଆଗକୁ ବଢିବ। 5Tରେ ସ୍କୁଲ ହବ, 5Tରେ କଲେଜ ହବ, 5Tରେ ହସ୍ପିଟାଲ ହବ। ଆପଣମାନଙ୍କୁ ସବୁ ଭଲ କାମ ହବ। ଚାଷୀ ଭାଇ ଭଉଣୀମାନଙ୍କୁ ଭଲ କାମ ହବ। ଜଳସେଚନ ସୁବିଧାରେ ଆପଣମାନେ ଯୋଉ ବି ମାଗୁଛନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ ରହିବ, ଲାଗି ପଡ଼ନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠିକି ସଶକ୍ତ କରନ୍ତୁ। ସମସ୍ତ ମିଶିକି ଭଲ କାମ କରିବା, ଓଡ଼ିଶା ଲାଗି ଭଲ କାମ କରିବା। ଆପଣଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଯୋଉ ବି ଆପଣମାନେ ଲକ୍ଷେ ଭୋଟରେ ଜିତିବ ବୋଲି କହୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ମନେ ପକାଇବା ଚାହିଁବି, ଆପଣମାନଙ୍କୁ ଗୋଟେ ଜିନିଷ ମନେ ପକାଇବା ପାଇଁ ଚାହିଁବି। ଗତ 5 ବର୍ଷ ହେଲା ଆପଣ ଜଣେ ଏମପି ପ୍ରାର୍ଥୀକି ଆଶୀର୍ବାଦ ଦେଇଥିଲେ। ଏ 5 ବର୍ଷରେ ସେ ଏମପି ଆଜ୍ଞା ଆପଣଙ୍କ ଅଞ୍ଚଳକୁ କଣ କରୁଛନ୍ତି, ଟିକେ ଚିନ୍ତା କରନ୍ତୁ, ଟିକେ ଭାବନ୍ତୁ। ସେ ଏମପି ଆଜ୍ଞା ଆପଣ ଖୋଜିଲେ ବି ପାଇନାଇଥିବେ। ଆପଣଙ୍କର ଗାଁକୁ ଆପଣଙ୍କର ଏମପି ଆସୁଛନ୍ତି? ଆପଣଙ୍କର କଥା ଶୁଣୁଛନ୍ତି? ଏଇଥର ଆପଣମାନେ ଆଶୀର୍ବାଦ କରିବେ, ଲମ୍ବୁ ବାବୁ ଏବଂ କ୍ୟାପ୍ଟେନ ମିଶ୍ରା ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ବହୁତ ମାର୍ଜିନରେ ଜିତାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁଣି ଥରେ ମତେ କ୍ଷମା କରନ୍ତୁ, ମୁଁ ଲେଟ୍ରେ ପହଞ୍ଚିଲି। ଜୟ ଜଗନ୍ନାଥ। ମୁଁ ଭାବୁଥିଲି ଜୁନାଗଡ଼ ଗୋଲାମୁଣ୍ଡାର ବନ୍ଧୁମାନେ ସମସ୍ତ ଭୋକରେ ଥିବେ, ଦୁଃଖୀ ହେଇଥିବେ 3 ଘଣ୍ଟା ଅପେକ୍ଷା କରିକି। କିନ୍ତୁ ଆପଣମାନଙ୍କର ଜୋଶ ଦେଖିକି, ଆପଣମାନଙ୍କର ଭଲ ପାଇବା, ସ୍ନେହ ଦେଖିକି ମୁଁ ମୋର ଭାଷା ଆସୁନାହିଁ। ବୋଧେ ସାରା ଓଡ଼ିଶାରେ ଏମିତି ମୁଁ କୋଉଠି ଦେଖୁନାହିଁ। 3 ଘଣ୍ଟା ଅପେକ୍ଷା କରିକି ଆପଣମାନଙ୍କର ଏତେ ଜୋଶ ଅଛି, ଏତେ ସ୍ନେହ, ଏତେ ଭଲ ପାଇବା। ଏବେ ମୋର ଦାୟିତ୍ୱକୁ ମୁଁ ତୁଲେଇବି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି 19 ତାରିଖ, ମେ 19 ତାରିଖରେ ଆସିଥିଲି ଗତ ବର୍ଷ। ବୋଧେ ଏଇଠି ପାଖରେ କୋଉଠି ମିଟିଂ ହେଇଥିଲା। କୋଉଠି ହେଇଥିଲା ମିଟିଂ? ଆପଣଙ୍କର ମିଟିଂ ଆସିଥିଲି, ଆପଣମାନେ ଦରଖାସ୍ତ ସବୁ ଦେଇଥିଲେ ମୋ ପାଖରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଦରଖାସ୍ତ ଉପରେ 225 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀ 225 କୋଟି ଟଙ୍କା। ମା ଲଙ୍କେଶ୍ୱରୀ ମନ୍ଦିର ଲାଗି 2 କୋଟି 50 ଲାଖ ଟଙ୍କା ମଞ୍ଜୁର କରିଛନ୍ତି, 2 କୋଟି 50 ଲାଖ। ଏବଂ ଆପଣଙ୍କର ଇନ୍ଦ୍ରାବତୀ ରାଇଟ୍ କେନାଲ ଆପଣମାନଙ୍କର ଦରକାର ଥିଲା ରିନୋଭେସନ, ସେଇଥିଲାଗି ପାଖାପାଖି 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ତଳ ମୁଣ୍ଡରେ ପାଣି ପଡ଼ିବ, ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ। ଏ ଛଡ଼ା ଆପଣମାନଙ୍କର ସ୍ପୋର୍ଟସ କମ୍ପ୍ଲେକ୍ସ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକଙ୍କର ସହଯୋଗରେ, ତାଙ୍କର ଚେଷ୍ଟାରେ। ଏଇଠି 2000 ଏସ୍ଏଚଜି ମା ମାନେ, 2000 ଗ୍ରୁପ ବିନା ସୁଦରେ ଲୋନ୍ ପାଇଛନ୍ତି। ମା ମନପୁରନ ଏସ୍ଏଚଜି ଚାରବାହାଲ 50,000, ମା ସରସ୍ୱତୀ ଏସ୍ଏଚଜି ଚାରବାହାଲ 50,000, ଜମ୍ବୁ ବାଟି ଏସ୍ଏଚଜି 40,000। ଏମିତି ସମସ୍ତ ବହୁତ ସହଯୋଗ ପାଇଛନ୍ତି। ଏଛଡ଼ା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଜୁନାଗଡ଼ରେ 90,000 ପରିବାର ଅଛନ୍ତି, 90,000 ପରିବାର। ଆପଣ ଜାଣିକି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ କାର୍ଯ୍ୟକ୍ରମରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀରେ 30 କୋଟି 40 ଲାଖ ଟଙ୍କାର ସହଯୋଗ ଆମ ଭାଇ ଭଉଣୀମାନେ ପାଇଛନ୍ତି। 30 କୋଟି ଟଙ୍କା ଭାଇ ଭଉଣୀମାନଙ୍କୁ ଡାଇରେକ୍ଟ ଯାଇଛି। ମୁଁ ଜଣଙ୍କର ନାଁ କହିବି। ଚେଚିଗୁଡ଼ା ପଞ୍ଚାୟତ ଅଛି, ଚେଚିଗୁଡ଼ା, ଚେଚିଗୁଡ଼ାରେ ମାଧବୀ ନାୟକ।
ତାଙ୍କର ଟ୍ରିଟମେଣ୍ଟ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 10 ଲାଖ ଟଙ୍କା ସାଙ୍କସନ କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ। କୁରା ପଞ୍ଚାୟତ ଅଛି, କୁହୁରା ପଞ୍ଚାୟତ ଗୋଲାମୁଣ୍ଡାରେ, ସେଇଠି ଦେବରାଜ ସାହୁ ଶ୍ରୀ ନାରାୟଣ ହସ୍ପିଟାଲ ଯାଇଥିଲେ ରାୟପୁରରେ, ତାଙ୍କର ସର୍ଜରୀ ଲାଗି 5 ଲାଖ ଟଙ୍କା ମଞ୍ଜୁର କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣ ଭାବନ୍ତୁ, ଗାଁ ଗଉଳିରେ ଥିବା ଭାଇ ଭଉଣୀମାନେ ଆପଣଙ୍କର ଦେହ ଖରାପ ହେଲେ, ହଠାତ୍ କିଛି ଦେହ ଖରାପ ହେଲେ ଆପଣମାନେ ବଡ଼ା ବଡ଼ା ହସ୍ପିଟାଲକୁ ଯାଇକି ଟ୍ରିଟମେଣ୍ଟ ନେଇପାରିବେ କି? ବଡ଼ା ବଡ଼ା ହସ୍ପିଟାଲରେ ଯାଇକି ପାଦ ପକାଇବା ପାଇଁ ଆପଣଙ୍କୁ ସାହସ ଆସିବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଦେଇଛନ୍। ଏ କାର୍ଡରେ ମା ମାନଙ୍କ ଲାଗି 10 ଲାଖ ଟଙ୍କା, ପୁରୁଷ ମାନଙ୍କ ଲାଗି 5 ଲାଖ ଟଙ୍କା ରଖୁଛନ୍। କୋ ଦ୍ୱାରା ଆପଣଙ୍କୁ ସଶକ୍ତ କରୁଛନ୍। ବଡ଼ା ବଡ଼ା ହସ୍ପିଟାଲ ରାୟପୁରରେ, ବିଶାଖାପଟ୍ଟନମରେ, କଟକରେ, ଭୁବନେଶ୍ୱରରେ, जो भी बड़ा ହସ୍ପିଟାଲରେ ଯାଇକି ଧନୀ ଲୋକ जो भी ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ନେବେ, ସେଇ ହସ୍ପିଟାଲରେ ଗୋଲାମୁଣ୍ଡାରେ ଥିବା, ଜୁନାଗଡ଼ରେ ଥିବା, କାଲମପୁରରେ ଥିବା ଗରିବ ଜନସାଧାରଣ ମଧ୍ୟ ଯାଇକି ପାଦ ପକେଇକି ଟ୍ରିଟମେଣ୍ଟ ନେଇପାରିବେ। ଏଇଟା ହଉଛି ନବୀନ ବାବୁଙ୍କର ଶାସନ। ନବୀନ ବାବୁ କିଏ? ଆପଣମାନଙ୍କୁ ସମସ୍ତଙ୍କୁ 4.5 କୋଟି ଓଡ଼ିଶାବାସୀଙ୍କୁ ପରିବାର ବୋଲିକି ଭାବନ୍ତି। ଆପଣଙ୍କର ସୁଖ ଦୁଃଖରେ ସାଥୀ ହେଇକି ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି।